ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ପୁରା ରେଡ଼ି ହେଇଗଲିନ। ଇହାଦେ ଟାଇମ୍ ହେଇଛେ 8:30। ଆଉ ଆଜ ସକାଳୁ ତ 5 ବଜାନୁ ସେ ପୁରା ବର୍ଷା ଯେ ବର୍ଷା ଯେ ବର୍ଷା ହଉଛେ ନ, ଅନ୍ଧାର ଅନ୍ଧାର କରିଦେଇଛେ, ବର୍ଷା ବର୍ଷା ହଉଛେ। ବାକି ଲାଇନ୍ଟା ଇହାଦେ ଜଷ୍ଟ ଇଟା ଆସିଗଲା। ତ ମୁଇଁ ସିଆଡ଼େ ନାସ୍ତା ବନଉଛେଁ, ଚକେଲ ବନଉଛେଁ ମୋର୍ ଲାଗି। ଆଉ ନାସ୍ତା ବନଉଛେଁ, ସିଆଡ଼େ ପାଏନ୍ ଟିକେ ସୋଛେଁ ତା ବସେଇ ଦେଇଛେଁ ଗରମ ହଉଥିବ ବୋଲିକିରି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫିର୍ ମୁଇଁ ଆଗକେ କାଣା କାଣା କରୁଛେଁ ଯେ ଆଉ କେନ୍ତା ପାକ୍ କରିଛେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଇଟା ଦେଖୁନ୍, ମୁଇଁ ଚକେଲ ବନଉଛେଁ ନାସ୍ତା ଲାଗି ଚକେଲ। ଆଉ ସାନ ବାବୁ ତ ଖାଇକିରି ସେ ତାର୍ ପରୀକ୍ଷା ଅଛି, ସେ ପରୀକ୍ଷା ଦେଇଗଲା ଖାଇ ଖୁଆ କରି। ଆଉ ଏଇଟା ଆମର୍ ଲାଗି ବନଉଛେ। ମୁଇଁ ଗଧା ପଧା ସାରି ଇହାଦେ ନାସ୍ତା ବନଉଛେଁ। ତ ମୋର୍ ଅଧାତିଆ ରନ୍ଧା ସରିଗଲାନ, ନାସ୍ତା ନୁସ୍ତି କରି ସାରିଦେଲି ଆଉ ଅଧା ରନ୍ଧା ବି ସରିଗଲାନ। ଆଉ ଇହାଦେ ମୁଇଁ ବନାମି ବାଇଗଣ ଭର୍ତ୍ତା। ବାଇଗଣ ପୁଡ଼େଇ ପୁଡ଼ା ରେଡ଼ି ବି କରିସାରିଲିନ। ଆଉ ବାଇଗଣ ଭର୍ତ୍ତା ବନାମି। ତ ମୁଇଁ ବାଇଗଣ ଭର୍ତ୍ତା କେନ୍ତା କରି ବନାସି ଯେ ଆପଣମାନେ ଦେଖୁନ୍। ଚାଲୁନ୍, ଆପଣମାନଙ୍କୁ ଦେଖାମି ମୁଇଁ ବାଇଗଣ ଭର୍ତ୍ତା କେନ୍ତା କରି ବନାସି ଯେ। ତ ଏଇଟା ଦେଖୁନ୍, ବାଇଗଣକେ ପୁଡ଼େଇ ଦେଇଛେଁ ଆଉ ଚିଟକି ଚୁଟକା ରେଡ଼ି କରିକି ରଖିଛେଁ। ଆଉ ଇଟା ଟିକେ ବାକି ଜଷ୍ଟ ଆଲୁ ଟିକେ ସିଝେଇ ଦେଇଛେଁ, ଆଲୁ ଟିକେ ଦେଇକିରି ବନାମି। ତ ସିଝେଇ ଦେଇଛେଁ ସେଥିର୍ଲାଗି ବୋଲି। ଆଉ ବାଇଗଣ ଭର୍ତ୍ତା ତ ବହୁତ କିସ୍ମେ ବନାସନ୍, ମାନେ ଯିଏ ଯେନ୍ତା ଟାଇପ୍ରେ ବନାଲା। ତ ମୁଇଁ ଆଜକା ଗୁଟେ ହିସାବେ ବନାମି, ତ ସେଥିର୍ଲାଗି ବୋଲି ଟିକେ ସେୟାର କରିଦେସି ବୋଲି। ତ ଏଇଟା କଢ଼େଇ ବସେଇ ଦେଇଛେଁ, କଢ଼େଇ ଗରମ ହେଲା, ମୁଇଁ ତେଲ୍ ଦେଇଦେଲି। ତାପରେ ଦେଖୁନ୍, ଏଇଟା ସୋରିଷ ଟିକେ ଦେଇ ଦଉଛେଁ। ସୋରିଷ ଦେଇ ସାରିଲା ପରେ କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ଦୁଇଟା ଗୋଟେ ଗୋଟେ ଦେମା। ତାରପରେ ଛୋଟେ ପିଆଜ କାଟିଛେଁ, ତ ପିଆଜ ଟିକେ ଦେଇଦେମା। ତ ପିଆଜକେ ଟିକେ ଭଲ କରି ଭାଜମା। ଆଉ ବାଇଗଣ ଭର୍ତ୍ତାକେ ଯିଏ ଯେନ୍ତା ବତରେ ବନାଲା ବନାସନ୍। ଅଧା ଲୋକ୍ ସେ ପୁଡ଼େଇକିରି ଚିଟକିବାର ହିସାବେ ବନାସନ୍। ତାପରେ ପିଆଜ ଲେଚି ସବୁ ଦେଇକିରି, ଟମାଟର ଦେଇକିରି ଏନ୍ତା କରି ବି ବନେଇସି। ଆଉ ଦିନେ ମୁଇଁ ଦିନେ ସେୟାର କର୍ମି ଦହି ଦେଇକିରି। ତ ବାଇଗଣ ଭର୍ତ୍ତା ଯେବେ ଦହି ଥିବା, ମୁଇଁ ସେବେ ହେବା ବେଲେ ବନେଇକିରି ଦେଖାମି ଆପଣମାନଙ୍କୁ, ଦେଖିବେ, ସେଇଟା ବହୁତ ବଢ଼ିଆ ଲାଗ୍ସି। କରିଛେଁ ମୁଇଁ ବହୁତ ଥର। ତ ଦେଖୁନ୍, ଏଇଟା ପିଆଜ ଭାଜି ହଉଛେ। ତାରପରେ ଏଇଠି ହଳଦୀ ଟିକେ ଦେମା। ଆଉ ଏଇଟା ଟମାଟର ଗୋଟେ କାଟିକି ରଖିଥିଲି, ତ ସେ ଟମାଟରକେ ଦେଇଦେମା। ତାରପରେ ଦେମା ଫେର୍ ମିର୍ଚା ଗୁଣ୍ଡ ଟିକେ। ଚାହିଁଲେ ଦେବେ, ନାଇଁ ଦେଲେ ବି ଚଲବା, ବାକି ଟିକେ ରାଗ କରବା ବୋଲି ମୁଇଁ ଟିକେ ଫେର୍ ଜଷ୍ଟ ପକେଇ ଦଉଛେ। ତାପରେ ନୁନ୍ ଦେମା। ତାପରେ ଜିରା ଗୁଣ୍ଡ ଟିକେ ଦେମା, ବେଶୀ ଦେବାର୍ ନାଇଁନ, ଜଷ୍ଟ ଟିକେ ବାକି ଖାଲି ଦେମା। ତ ଦେଖୁନ୍, ମସଲା ଭାଜି ହେଇଗଲାନ। ତାରପରେ ଏଥି ଦେଇଦେମା ବାଇଗଣକେ। ତାରପରେ ଦେଖୁନ୍, ବାଇଗଣ ଭର୍ତ୍ତାରେ ଦେଇଦେମା ଆଲୁ ସିଝେଇକି ରଖିଥିଲି ମୁଇଁ। ଆଉ ଏଥି ମଟର ଚନା ଦେଲେ ବି ହେବା, ବାକି ମଟର ଚନା ମୋର୍ ପାଖେ ନାଇଁ ଥାଇ, ତ ହେଥିର୍ଲାଗି ବୋଲି ଆଲୁ ଖାଲି ଦଉଛେଁ। ତ ଦେଖୁନ୍, ଆଲୁ ଦେଲା ପରେ ଏଥି ତାରପରେ ଟିକେ ବାକି ଜଷ୍ଟ ପାଏନ୍ ଦେବେ, ବେଶୀ ନାଇଁ। ଆଉ ଏଥି ମ୍ୟାଗି ମସଲା ଟିକେ ଦେମା। ଯେନ୍ ତୁନ୍ ଶାଗରେ ଦେବାର୍ ଲାଗି ମିଲ୍ସି ହେନ୍ତା ମ୍ୟାଗି ମସଲା, ମାନେ ମ୍ୟାଗିରେ ଯେନ୍ ଥିସି ଏଇଟା ନୁହେଁ ସେ। ତ ଏଇଟା ଦେବେ ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ମୁଇଁ ଏଇଟା ଦେଇଦେଲି ମସଲା ଟିକେ ବାକି, ବେଶୀ ନାଇଁ, ଟିକେ ବାକି, ଟିକେ ଟିକେ ଜଷ୍ଟ ଦେମା। ଆଉ ଇଥି ପାଏନ୍ଟା ଯେନ୍ ଦେଇଛୁଁ, ସେ ପାଏନ୍ଟାକେ ଟିକେ ହେଇ ମରିଦେମା, ଯେନ୍ତା ପାଏନ୍ଟା ପୁରା ଶୁଖା ହେଇଯିବା। ତାର୍ ପରେ ଯାଇକି ହେଲା ଆମର୍ ବାଇଗଣ ଭର୍ତ୍ତା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ବାଇଗଣ ଭର୍ତ୍ତା, ଆଉ କେନ୍ତା ବଢ଼ିଆ ହେଇଛେ।
ଆଉ ଇଥି ଲାଷ୍ଟରେ ଦେବାର ଅଛି ଚଟନି ପତର ଟିକେ, ବାକି ଯେନ୍ଟାକି ମନୁ ନାଇଁନ ମୁଇଁ ନାଇଁ ଦେବାର୍। ଚଟନି ପତର ଟିକେ ଦେବେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି କଲେ। ତ ବାଇଗଣ ଭର୍ତ୍ତା ହେଇଗଲା। ତାପରେ ଏଇଟା ଝୁରି ପାତଲଘଣ୍ଟା ଟିକେ କରୁଛେଁ, ସୁଖା ଝୁରି। ତ ଏଇଟା ପାତଲଘଣ୍ଟାକେ ମୁଇଁ ଭାଜି ଭୁଜା ଦଉଛେଁ, ଇଆଡ଼େ ସୁଖା ଝୁରି ଭାଜିକିରି ରଖିଛେଁ। ତ ଏଇଟା ଝୁରି ପାତଲଘଣ୍ଟା ବନାମି। ତ ହେଇଗଲା ଏଇଟା ମୋର ଝୁରି ପାତଲଘଣ୍ଟା। ଆଉ ଇଆଡ଼େ ହେଇଛି ଦାଏଲ୍ ଆଉ ବାଇଗଣ ଭର୍ତ୍ତା। ତ ରନ୍ଧାବଢ଼ା ମୋର ସରିଗଲା। ତ ମୋର୍ ରନ୍ଧାବଢ଼ା ସବୁ ଯେନ୍ଟା କରବାର୍ କଥା ସାରିଦେଲି। ଆଉ ଇହାଦେ ଫେର୍ ଦେଖୁଛେଁ ପାଗ୍ କେନ୍ତା ହେଇଛେ ଯେ। ତ ଇହାଦେ ଦେଖୁନ୍, ପୁରା ଖରା କଲାନ, ବାକି ବାଦଲ ଟିକେ ଟିକେ କରିଛେ ଆଉ ଖରା କରୁଛେ ଇହାଦେ। ଆଉ କପଡ଼ା ତ ସବୁ ମୁଇଁ ଘରେ ଶୁଖେଇ ଦେଇସେଁ, ଯାଏସିଁ ଟିକେ ବାହାରେ ଶୁଖାମି।
ଆଉ ଏଇ ଭିଡ଼ିଓଟା 2 ଦିନରଟେ। ତ ଇଟା ଦେଖୁନ୍, ମୁଇଁ ଢୋଲଟାକେ ମାନେ ଧୋଇବାର୍ ଲାଗି କାଢ଼ୁଥିଲି, ଚାଉଲ ଅଲୁଆ ଚାଉଲ ରଖବାର୍ ଲାଗି। ଆଉ ଟିକେ ବାକି ଅଲୁଆ ଚାଉଲ ତଲେ ଥିଲା, ତ ସେଠି ଖାଲି ଖୁଲା କରିଦଉଥିଲି ଆଉ ଢୋଲକେ ଧୁଇମି, ତାପରେ ଫେର୍ ଅଲୁଆ ଚାଉଲ ଅନା ହେଇଛି, ସେଠିକି ଭରବାର୍ ଅଛି। ତ ହେଥିର୍ଲାଗି ବୋଲି ଏଇଟା ଧୋଇବାର୍ ଲାଗି ବୋଲି ମୁଇଁ କାଢ଼ୁଥିଲି। ଆଉ ମଝି ମଝି ଘାଏ ଏନ୍ତା ସଫା ନାଇଁ କରୁଥିବେ ବୋଲେ କେଚକେଚା ହେଇଯାଏସି। ପାକେଟ୍ ଥି ଥୁଆ ହେଇଛେ, ତ ସେ ଟିକେ ମୁଇଁ ଏଥି ଭରିଦେମି ଧୁଇ ଧୁଆ କରି, ହେଥିର୍ଲାଗି ବୋଲି ଏଇଟା କାଢ଼ୁଛେ। ତାପରେ ଦେଖୁନ୍, ଏଇଟା ଖାଲି କରି କୁରା କରି ଆନି ଆଇଲି ଆଉ ଇହାଦେ ଟିକେ ଟିକେ ମାଜିଦେମି ଆଉ ମାଜି ମୁଜା ଦେମି ଆଉ ଶୁଖା କର୍ମି ଆଉ ତାପରେ ଆର ବେଲି ଯାଇକି ଏଥି ଚାଉଲ ଭରମି। ତ ହେଥିର୍ଲାଗି ବୋଲି ଏଇଟା ମାଜି ଦେସି ବୋଲଛେ ଇହାଦେ। ଆଉ ରନ୍ଧାବଢ଼ା ମୋର୍ ଚାଲିଛେ। ତ ଏଇଟା ମୁଇଁ ମଜାମୁଜି ସାରି ଦଉଛେ ଆଉ ଖରା ଟିକେ ଟିକେ କରୁଛେ ବୋଲେ ଶୁଖେଇଦେମି ବୋଲଛେ। ଆଉ ଶୁଖା ଖଡ଼ ଖଡ଼ କର୍ମି, ତାପରେ ଚାଉଲକେ ଭରମି। ଆଉ ବରଷଟା କଟା ଅଲୁଆ ଚାଉଲ ରଖ୍ବେ ବେଲେ ହେନ୍ତା ଟିକେ ଭଲ୍ କରି ନାଇଁ ରଖ୍ବେ ବେଲେ କେଚକେଚା ହେଇଯାଏସି। ତ ଏଇଟା ମୁଇଁ ହେଥିର୍ ବୋଲି ଖାଲି କରିଦେସି ବୋଲଛେ। ଆଉ ବାହାରେ ପଡ଼ିଥିଲା କେତେ ଦିନ ତକ୍, ତ ପାକେଟ୍ ଥି ଅଛି ବୋଲେ ହେଥିର୍ଲାଗି ଭରିଦେମି ବୋଲି ଏଇଟା ଧୁଇ ଧୁଆ ଦେଲି। ତାପରେ ଯାଉଛେ ଇହାଦେ ଏଇଟା ପାଏନ୍ ଶୁଖ୍ବା ବୋଲି ଖରାଥି ପଟିକୁ ଆଡ଼େ ଉବଡ଼େଇ ଦେଇଥିମି। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍କେ ଆଉ ଆଜ୍ଞାକୁ ଏଇଟା ଢୋଲ୍ଥି ଭରେଇ ବୋଲୁଥିଲି ଚାଉଲକେ ଭରିଦଉନ୍ ବୋଲିକିରି। ଏଇଟା ଅଲୁଆ ଚାଉଲକେ ଏଇଟା ଭରେଇ ବୋଲଛେ, ଉଷୁନା ଚାଉଲ ଅଛି, ବାକି ସେ ବଡ଼ ଢୋଲ୍ ସଫା କରବାର୍ ନାଇଁ ଖାଲି, ତ ସେଥି ଭରାମି। ତ ଏଇଟା ଛୋଟ ଢୋଲ୍ଥି ଏଇଟା ଭରି ଦଉଛେଁ ଅଲୁଆ ଚାଉଲକେ।
ତ ଇହାଦେ ଟାଇମ୍ ହେଇଗଲାନ 8, ଆଉ ମୁଇଁ ରନ୍ଧାବଢ଼ା ସାରିଲିନ ବୋଲେ ବସିଛେ ତାଲି ଦୁଇଟା। ତ ମୁଇଁ କାଁ କାଣା ରାନ୍ଧୁଛେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ମିଲ୍ ମେକର୍ ଆଲୁ ତରକାରୀଟା କରିଛେଁ, ଝୋଲ୍ ହେବା। ପାଏନ୍ ଦେଇଛେଁ ଇହାଦେ, ନି ଫୁଟେ ତାଲି ମସଲା ମସଲି କଷିକି ଦେଇ ଦେଇଛେଁ। ଆଉ ଦାଏଲ୍ ଟିକେ ତ ଅଛି, ତ ହେଥିର୍ଲାଗି ବୋଲି ଦାଏଲ୍ ନାଇଁ ରାନ୍ଧେ ବୋଇଲି। କାଁ ହେଲା ଅନ୍ଧାର କରୁଛୁ? ଆର୍ ତରକାରୀ ବସେଇଛେଁ। ଆଉ ଇଆଡ଼େ ଏଇଟା ବସେଇଛେଁ ଅମୃତଭଣ୍ଡା ଭଜା। ସେଦିନ ଯେନ୍ ଭାଜିଥିଲି ତ ଭଲ୍ ଲାଗୁଥିଲା ବୋଲେ ହେଥିର୍ ଫେର୍ ଫାଲେ ଥିଲା, ତ ଆଜକା ଫେର୍ ଭଜା ବନେଇ ଦେଇଛେଁ ଏଇଟା। ତ ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ସି ବୋଲଛେଁ। ଆମର୍ ବାବୁ ଟ୍ୟୁସନ୍ରୁ ଆଇଲେ ଭୁକେ ହେସି ଖାଇବାର୍ ଲାଗି, ତ ମୁଇଁ ହେଥିର୍ଲାଗି ଜଲ୍ଦି ରାନ୍ଧିଦେସି ବୋଲି ଜଲ୍ଦି ଜଲ୍ଦି ରାନ୍ଧୁଛେଁ। ଆଏବାକି ଖାଇମି ବୋଲସି।
ତ ଇଆଡ଼େ ମୁଇଁ କହୁଥାଏଁ ବେଲେ ଆମର୍ ବାବୁ ସେ ଇଆଡ଼ୁ ସିଆଡ଼ୁ ଏଇଟା ଝରକା ଆଡ଼ୁ ଡୁଙ୍ଗୁଛେ ଟ୍ୟୁସନ୍ରୁ ଆସିକିରି, ତ ସେଟାକେ ଖାଇବାର୍କେ ଦେମି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟାକେ ଦେଖିବେ, ଆଉ କମେଣ୍ଟ କରବାରଟା ପାସରି ଦଉଛନ୍, ହେଲେ କମେଣ୍ଟ ଲେଖା ପ୍ଲିଜ୍ କରବେ, ଆଉ ଭିଡ଼ିଓଟାକେ ଦେଖିବେ, ଆଉ ଭିଡ଼ିଓ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ବି କମେଣ୍ଟ କରିକିରି ବତାବେ। ଆଉ ଆଗ୍କେ ମୁଇଁ ଫେର୍ ଭଲ୍ ଭଲ୍ ଭିଡ଼ିଓ ଦେବାର୍କେ ଚେଷ୍ଟା କର୍ମି, ଆଉ ଅଛେ ବି ଦେଖିବେ ଆପଣମାନେ, ଭିଡ଼ିଓ ଆସ୍ବା ଭଲ୍ ଭଲ୍ଟା, ତ ଆପଣମାନେ ଦେଖିବେ। ତ ଠିକ୍ ଅଛେ, ମୁଇଁ ରହୁଛେଁ, ଫେର୍ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ ଦେଖାହେମା।